ଥୁଆମୂଳ ରାମପୁର ବ୍ଲକ କର୍ଲାପାଟ ଗ୍ରାମପଞ୍ଚାୟତରେ ପେରମାଝି ମୁଖ୍ୟ ରାସ୍ତା ବସ୍ଷ୍ଟପ୍ ବିଶ୍ୱ କିରାନା ଷ୍ଟୋର ପରିସରରେ MCKS Food for the Hungry Foundation Delhi ସଂଗଠନ ତରଫରୁ ଏକ କମ୍ପ୍ୟୁଟର ତାଲିମ କେନ୍ଦ୍ର ଆଜି ଅତିଥିମାନଙ୍କ ଦ୍ୱାରା ସଂଗଠନର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ କଳାହାଣ୍ଡିର ଦୁର୍ଗମ ଅଞ୍ଚଳରେ ଦୀର୍ଘ 18 ବର୍ଷ ହେଲା ନିଜ ପ୍ରଚେଷ୍ଟା ଓ ବିନା ପାରିଶ୍ରମିକରେ ସ୍ୱେଚ୍ଛାକୃତ ଭାବେ ତୁଲାଉଛନ୍ତି ଓକିଲ ସିଦ୍ଧାର୍ଥ ନାୟକ ଏବଂ ସମାଜସେବୀ ଅଶୋକ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଏହା ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉକ୍ତ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କାମ୍ପାଳ, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ଇନ୍ଦ୍ରଜିତ ମହାକୁଡ଼, ସରପଞ୍ଚ କର୍ଲାପାଟ, କିଆପଦର ଓ ଗୁଣପୁର ଶିକ୍ଷା ବିଭାଗର ସିଆରସିସି ଯୋଗ ଦେଇଥିବା ସମୟରେ ଏମ୍ସିକେଏସ୍ର କର୍ମୀ କୃଷ୍ଣ ଗୋପାଳ ସଭା ପରିଚାଳନା କରିଥିଲେ। ଆଜି କମ୍ପ୍ୟୁଟର ତାଲିମ ପାଇଁ ପ୍ରଥମ ପର୍ଯ୍ୟାୟରେ 22 ଜଣ ଶିକ୍ଷାର୍ଥୀ ନାମ ପଞ୍ଜୀକରଣ କରିଥିବା ପ୍ରକାଶ କରିଛନ୍ତି।
ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ, ଦଳିତ, ଗରିବ ଲୋକ ବେଶୀ ଅଛନ୍ ଏଇ ଅଞ୍ଚଳରେ। ଏଜୁକେସନରେ ବହୁତ ପଛୁଆ ଅଞ୍ଚଳ ଏଇଟା କଳାହାଣ୍ଡି ଜିଲ୍ଲାର। ସେଥିରେ ଇନର୍ ଶିକ୍ଷାର ବିକାଶ ଲାଗି ଆମେ ଗତ 15-20 ବର୍ଷ ହେଲା ଚେଷ୍ଟା କରୁଛୁ। ଆଉ ଆଜି ଖୁସିର କଥା ଯେ ଆମ ସହିତ ଯେନ୍ କାମ କରୁଛନ୍ MCKS Food for the Hungry Foundation, New Delhi, ସେ ସଂସ୍ଥାକୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଖାଲି ରିଲିଫ୍ କାମ କରୁଥିଲେ ଆଗ, ତା ସହିତ ସ୍କୁଲମାନଙ୍କରେ ଗୋଟେ ଗୋଟେ ଶିକ୍ଷକ ଦେଇକିରି ଯେନ୍ଟା ଇନ୍ଆକ୍ସେସିବୁଲ୍ ଏରିଆରେ ସ୍କୁଲ ଅଛେ କିମ୍ବା ଦୁରିଆରେ ଅଛେ କିମ୍ବା ବର୍ଷା, ନଦୀ ପାଣି, ଜଙ୍ଗଲ ଲାଗି ଛୁଆମାନେ ଯାଇ ନାଇଁ ପାରବାର୍, ସେ ଅଞ୍ଚଳରେ ସ୍କୁଲ ଥିଲା। ତାଙ୍କୁ 10-12 ବର୍ଷ ପରେ ଏବେ ରିକ୍ୱେଷ୍ଟ କଲୁ ତାଙ୍କୁ ଗୋଟେ କମ୍ପ୍ୟୁଟର ଏଜୁକେସନ୍ ଦିଆଯାଉ ଏଇ ଅଞ୍ଚଳରେ, ଯେହେତୁ ପିଲାମାନେ କମ୍ପ୍ୟୁଟର ଶିକ୍ଷାରେ ପୁରା ବହୁତ ଗରିବ ଅଛନ୍ କମ୍ପ୍ୟୁଟର ଶିକ୍ଷାରେ। ସେଥିଲାଗି ଫ୍ରି ଅଫ୍ କଷ୍ଟରେ କି କିମ୍ବା ଗୋଟେ ସ୍ୱଳ୍ପ ଖର୍ଚ୍ଚ ବ୍ୟବସ୍ଥା କରିକିରି କେନ୍ତା ଗୋଟେ କମ୍ପ୍ୟୁଟର ସେଣ୍ଟର ଉଦ୍ଘାଟନ କରାଯାଉ ବୋଲିକରି, ଆରମ୍ଭ କରୁ ବୋଲିକରି ଚେଷ୍ଟା କଲୁ। ଗୋଟେ ବର୍ଷ ଚେଷ୍ଟା କଲା ପରେ ଆଜି ତା'ର ଶୁଭାରମ୍ଭ କରାଗଲା ଏବଂ ଏହି ଶୁଭାରମ୍ଭ ଉତ୍ସବରେ ମୋ ସହିତ ଆମର ଇନ୍ଦ୍ରଜିତ ମହାକୁଡ଼, ରିଟାୟାର୍ଡ଼ ହେଡ଼ମାଷ୍ଟର, ତା ପୂର୍ବରୁ ସେ ଆମରି ସଂସ୍ଥାର କାମ ସହିତ ମୋତେ ବହୁତ ସହଯୋଗ କରୁଥିଲେ। ତାର ପୂର୍ବରୁ
ପୁରର ଲିଟରେସି ପରସେଣ୍ଟେଜକୁ ବଢ଼ାଇବା ପାଇଁ ଆମେ ବହୁତ ଚେଷ୍ଟା କରୁଥିଲୁ। ଆଉ ଯାହା ହଉ, ଲିଟରେସିର ସେଣ୍ଟର ଗୁଡ଼ାକ ବହୁତ ସୁନ୍ଦର ଭାବରେ ଚାଲୁଥିଲା ସେତେବେଳେ। ଆଉ କମ୍ପ୍ୟୁଟର ସେଣ୍ଟର ଗୋଟେ ଏଠି ଖୋଲିବା ସେତେବେଳେ ଆମ ପାଇଁ ଗୋଟେ ବହୁତ ସ୍ୱପ୍ନର କଥା ଥିଲା। ବହୁତ ଖୁସି ଲାଗୁଛି କି ଆଜି ଯେଉଁଠି ଆମେ ଲିଟରେସି ଅକ୍ଷର ଶିଖଉଥିଲୁ ପିଲାମାନଙ୍କୁ, ଅକ୍ଷର ମାନେ ଶବ୍ଦ ଶିଖଉଥିଲୁ, ପିଲା ନୁହେଁ, ମୁଁ ଭୁଲ କହିଲି, 15ରୁ 35 ବର୍ଷ ନିରକ୍ଷର ଭାଇ ଭଉଣୀମାନଙ୍କୁ ଆମେ ଶିକ୍ଷାଦାନ କରାଉଥିଲୁ। ତ ଆଜି ସେଭଳିଆ ଏକ ଅନୁନ୍ନତ ଜାଗାରେ କମ୍ପ୍ୟୁଟର ସେଣ୍ଟର ଖୋଲିବା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସି ବିଷୟ। କାରଣ ଯେମିତି ଲିଟରେସି ଗୋଟେ ବ୍ୟାକୱାର୍ଡ଼ ବ୍ଲକ୍ ଥିଲା, କମ୍ପ୍ୟୁଟର ଲିଟରେସିରେ ବି ସେଇଟା ବ୍ୟାକୱାର୍ଡ଼ ଅଛି। ଆଉ ଏଠି କେନ୍ଦ୍ର ଲିଟରେସି, ସରି, କମ୍ପ୍ୟୁଟର ସେଣ୍ଟର ହେବା ଦ୍ୱାରା ଆମେ ଏଠି ଯାହା ଆଲୋଚନା କଲୁ ଯେ ଏ କେନ୍ଦ୍ରରୁ ଆହୁରି ପାଖାପାଖି କେନ୍ଦ୍ର ଖୋଲିବା ପାଇଁ ବି ତାଙ୍କର ଦାବି ହେଇଥିଲା। ଆମେ ପ୍ରଥମ କେନ୍ଦ୍ରଟା ଯଦି ସକ୍ସେସଫୁଲି ଅର୍ଗାନାଇଜ୍ କରିପାରୁଛୁ, ତାର ରେଜଲ୍ଟ ଭଲ ହେଉଛି, ତ ନେକ୍ସଟ ଫେଜ୍ରେ ଆମେ ପାଖାପାଖି ପଞ୍ଚାୟତମାନଙ୍କରେ ବି ଯେଉଁଠି ଦାବି ହେଉଛି, ସେଠି ଆମେ ଏ କେନ୍ଦ୍ର ଖୋଲିବାର ବ୍ୟବସ୍ଥା କରିବୁ। ଆଉ ଧନ୍ୟବାଦ ଦେବି ଯେଉଁମାନେ ଥିଲେ, ଉପସ୍ଥିତ ଥିଲେ, ଅତିଥି ଆଉ ଶ୍ରୋତା ହିସାବରେ ଯେଉଁମାନେ ଥିଲେ, ସେମାନେ କମ୍ପ୍ୟୁଟର ସେଣ୍ଟର ପାଇଁ ବହୁତ ଆଗ୍ରହୀ। ଆଜି 20 ଜଣ ସେ ଭିତରୁ ନାମ ଲେଖାଇଛନ୍ତି। ବିଶେଷ କରି ଧନ୍ୟବାଦ ଦେବି ମୁଁ ଏଠାକାର ସରପଞ୍ଚ ବିଶ୍ୱନାଥ ମାଝୀ ବାବୁଙ୍କୁ। ସିଏ ତାଙ୍କର ଘରର ଗୋଟେ ରୁମ୍ ଦେଇଛନ୍ତି ସେଣ୍ଟର ପାଇଁ। ଆଉ ସେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଏହାର ଉନ୍ନତି କରିବା ପାଇଁ।
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।